ଆଉ ଟିକେ ପାଣିରେ ଆଗେ, ତାକୁ ଟିକେ ପାଣିରେ ବୁଡ଼ାଅ ଆଗେ ଟିକେ, ତାକୁ ଟିକେ ପାଣି ଦିଅ।
ପାଣି କାଇଁ? ପାଣି ଅଛି?
ଟିକେ ବାଲ୍ଟି ଗୋଟେ ପାଣି ଦିଅ, କାହିଁକିନା ତା ହାଲତ ଖରାପ ହେଇଗଲାଣି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ଆଜି ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିଯାଇଛେ ଗୋଟେ ସ୍ନେକ୍ ରେସ୍କ୍ୟୁରେ। ତ ଦେଖିପାରୁଥିବେ, ରତ୍ନାକର ବର୍ତ୍ତମାନ ରେସ୍କ୍ୟୁରେ ଲାଗି ରହିଛନ୍ତି। ତ ଦେଖିପାରୁଥିବେ, ତ ଚନ୍ଦନ ସେପଟେ ତ ସୁଟ୍ରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିନେବେ। ତ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସମ୍ପୂର୍ଣ୍ଣ ଭାବରେ ସେ
ଧୋଣ୍ଡ ସାପ ବିଷୟରେ କ'ଣ ଜାଣିଛ? ୟା ଦେହରେ ବିଷ ନାହିଁ।
ଜାଲରୁ ତ
ନାଙ୍ଗୁଡ଼ରେ ବିଷ ଅଛି ନା?
ଏখানে ବିଷ ନାହିଁ।
ଫାଇନାଲି ଦେଖିପାରୁଥିବେ, ସେ
କୁହନ୍ତି ଯେ କାମୁଡ଼ିକି ନାଙ୍ଗୁଡ଼ ବୋଲିଦେଲେ ବିଷ ହେଇଯିବ।
ସମ୍ପୂର୍ଣ୍ଣ ରୂପେ ଜାଲରୁ ଖୋଲି ସାରିଛନ୍ତି। ପୁରା ଜାଲ ଲାଗି ପୁରା ମାନେ ଇଏ ହେଇଯାଇଛି ନାଇଁ?
କୌଣସି ଲଙ୍କା ଛାଡ଼ିଦେଲେ କାମୁଡ଼ି ଦେବ।
ନାଞ୍ଜଟା ଏମିତି ଖାଣ୍ଡିଆ କ'ଣ ପାଇଁ?
ଥକିଗଲାଣି ନା।
ହଁ?
ଲାଞ୍ଜ ଖାଣ୍ଡିଆ ହେଇନି। ଡରିକି ଆଉ ତ ଡରିଲ ଆଉ।
ଆଉ ଟିକେ ପାଣିରେ ଆଗେ, ତାକୁ ଟିକେ ପାଣିରେ ବୁଡ଼ାଅ ଆଗେ ଟିକେ, ତାକୁ ଟିକେ ପାଣି ଦିଅ।
ପାଣି କାଇଁ? ପାଣି ଅଛି?
ଟିକେ ବାଲ୍ଟି ଗୋଟେ ପାଣି ଦିଅ, କାହିଁକିନା ତା ହାଲତ ଖରାପ ହେଇଗଲାଣି। ତ ଦେଖିପାରୁଥିବେ, ତା ହାଲତ ପୁରା ଖରାପ ହେବାକୁ ଲାଗିଲାଣି।
ଡରୁଛ? ସାପଠୁ ସଫା ଯିବ ସଂସାର କିଛି ନାହିଁ।
लेकिन एक सेकंड।
ତ ସାଙ୍ଗମାନେ ଦେଖିପାରୁଥିବେ।
ମେଲ୍।
ହଁ?
ମେଲ୍।
ତ
ତ ସାଙ୍ଗମାନେ
ୱାଟର ସ୍ନେକ୍।
ଥକିଗଲାଣି।
ବାବାରେ!
ମୁଣ୍ଡ କଣ ଝୁଣି ଝୁଣିଦବ, କାମୁଡ଼ିବନି ଥରେ ନୁହେଁ, ତିନି ଚାରିଥର ମାରିଦବ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କାଲି ପାଖରୁ ତ ସାପଟି ଲାଗି ସାରିଲାଣି ଜାଲରେ। ତ ଏବେ ଆମେ ଖବର ପାଇଲୁ, ତ ଆସିକି ଫାଇନାଲି ଆମେ ତାକୁ ରେସ୍କ୍ୟୁ କମ୍ପ୍ଲିଟ୍ କଲୁ। ଏବେ ନେଇକି ତାକୁ ବହୁତ ସୁନ୍ଦର ଜାଗାରେ ଛାଡ଼ିଦେବୁ, ଯେଉଁ ଜାଗାରେ କି ସେ ସେଫ୍ଟି ଆକାରରେ ରହିବ।
ୟାକୁ ଆମର ୱାଟର ସ୍ନେକ୍ ପଟେ ଧୋଣ୍ଡ ସାପ ବୋଲି କୁହନ୍ତି। ଇଏ ହେଉଛି ନନ୍ ଭେନମସ୍, ମାରି ସେ ମାଛକୁ ମାରିପାରିବ।
ତ ରତ୍ନାକର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଘର ଭିତରେ
ତ ଏ ସାପକୁ ମାରିବେନି। ଇଏ ହେଉଛି କ'ଣ, ଏନଭାୟରମେଣ୍ଟ ପାଇଁ ସବୁ ଜୀବର ରହିବା ନିହାତି ଆବଶ୍ୟକ। ରଣା ଗଳିଥିଲା, ରଣା ହେଉଛି ମାରିଦେଲ।
कैसे कैसे लोग रहते हैं यार यहाँ पर।
କାଇଁ ମାରିଲ? ମାରିବନି ସାପକୁ। ସାପକୁ ମାରିବ ମାନେ ସାପ ପାଇଁ କେତେ ପ୍ରକାରର ସବୁ ଆନିମାଲ ଆକ୍ଟ ତିଆରି ହେଇଛି। ସାପକୁ ମାରିପାରିବ ନାହିଁ।
समझ रहे हो? समझ रहे हो आप? समझ रहे हो ना?
ସବୁ ଯିଏ ଯିବ, କେହି ଯିବକୁ ମାରିବା କଥା ନୁହଁ। କାହିଁ ମାରିବ? ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସୃଷ୍ଟିକୁ ଆସିଲେ ମାନେ ଖାଲି ହେଇଛନ୍ତି କି?
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है!
କେତେ ସୁନ୍ଦର ହେଇଛି, ସୁନ୍ଦର ହେଇନି?
ହୁଁ, ବହୁତ ସୁନ୍ଦର ହେଇଛି।
କଲ୍ ପୁରା କ୍ୱାଲିଟି।
ତ ସାଙ୍ଗମାନେ, ଏହି ସାପକୁ ମାରନ୍ତୁ ନାହିଁ।
ଆଜ୍ଞା?
ତ ଆମେ ଫାଇନାଲି ସମସ୍ତଙ୍କୁ ସଚେତନ କରାଉଛୁ, ଯାହାକି ଆମେ କୌଣସି ସାପକୁ ମାରିବାକୁ ଦେବୁ ନାହିଁ।
କୁକୁର ବିଷାକ୍ତ।
ସେଇ ପ୍ରୟାସରେ ତ ଆମର ରେସ୍କ୍ୟୁ ଟିମ୍ ତ ଫାଇନାଲି ସବୁ ଟାଇମ୍ରେ ସବୁବେଳେ ସବୁ ଜାଗାରେ ଉପସ୍ଥିତ ରହିବେ।
ରଣା ସାପ ତମେ କହିବ
ତ ଗୋଟିଏ ଫୋନ୍ରେ ସାଙ୍ଗେ ସାଙ୍ଗେ ସମସ୍ତେ ପ୍ରାୟତଃ ସବୁ ଜାଗାରେ ଉପସ୍ଥିତ ରହିବେ।
ସାପର କାମ ଅଛି ସାପକୁ
ସେଥିପାଇଁ ଆମେ ଗୋଟେ ବହୁତ ସୁନ୍ଦର ଟିମ୍ ଗଠନ କରୁଛୁ।
ତାକୁ ଚିହ୍ନି ପାରୁଛ?
ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୋତେ ତ ବହୁତ ଭଲ ଲାଗୁଛି ଏମିତି ଜୀବମାନଙ୍କର ଜୀବନ ବଞ୍ଚେଇ। ତ ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଫାଇନାଲି ବହୁତ ସୁନ୍ଦର ଜାଗା ଦେଖି ଆମେ ତାକୁ ଛାଡ଼ିଦେବୁ, ଯେଉଁ ଜାଗାରେ କି ସେ ସୁରକ୍ଷିତ ଭାବରେ ରହିବ, ଯେଉଁ ଜାଗା କି ଡାମ ହେଇଥାଇପାରେ, ତ ବଣ ହେଇଥାଇପାରେ, ଏମିତି ଜାଗାରେ ଆମେ ତାକୁ ତ ଫାଇନାଲି ସକ୍ସେସଫୁଲି ଛାଡ଼ିବୁ। ତ ସାଙ୍ଗମାନେ, ତ ଛାଡ଼ିବାର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା।
ଦେଖିନୁ ନା କରିବ ହେଇଛି ରେଡି।
ହଁ, ରେଡ଼ି।
ଚାଲନ୍ତୁ, ରିଲିଜ କରିଦବା।
ଧୁଣ୍ଡ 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 ଧୁଣ୍ଡ।
ଗିଲି ଗିଲି।
ମୁଁ ମୋହରି ପାଖକୁ ପଳେଇ ଆସୁଛି।
ରେକର୍ଡ କରୁଛୁ ନା? କାଇଁ ହେଲା ଗୋଳି ହେଲା ସେ।
ତ ସାଙ୍ଗମାନେ, ଫାଇନାଲି ନା, ତ ଫାଇନାଲି ଦଣ୍ଡଟିକୁ ଆମେ ସକ୍ସେସଫୁଲି ଏଇ ଦାମ ପାଖରେ ତ ଛାଡ଼ିଲୁ।
ପାଣିକି ଯାଉନି ତ।
ସୋ ଦେଖିପାରୁଥିବେ, ସେ ହୁଗଳ ବଣକୁ ପଳେଇଗଲା। ସୋ ଆଜିର ରେସ୍କ୍ୟୁ ସକ୍ସେସଫୁଲି କମ୍ପ୍ଲିଟେଡ୍। ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତ ରହୁଛୁ, ଜୟ ଜଗନ୍ନାଥ।